ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs.
ଏଇ ଲାଗିଛି ସାବୁନ ରଶ୍ମି ଓଡ଼ିଆ ବ୍ଲଗର ନା କ'ଣ?
କ'ଣ ସବୁ ନା ଫେସ୍ ୱାଶ୍ କରିଥିଲି।
ଆଚ୍ଛା।
ଓକେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା।
Welcome to Rashmi Odia blog village life.
4ଟା ଅଧେ ହେଲା। Village life, Yes. ସାଙ୍ଗମାନେ, ଜରେ ଜଲ୍ଦି ରେଡ଼ି ଆସ। ପିଲା ସାଙ୍ଗ ଉଠୁନାହାନ୍ତି, କୁଆଡ଼େ ଯିବେ ହେଲେ।
ଭିଲେଜ ଜରେ ଆସିଲୁ କିରେ, ଆଜି ଗଲୁ, ରେଡି ହେଲୁ କିରେ? ପାଟି।
ସେତେବେଳେ ଲଗେଇଲେନି, ରେଡ଼ି ହବ, ଟିକେ ଯିବା ଆମେ ଏବେ ବାହାର। ମାନେ ଇଚ୍ଛା ଅଛି ମୋର ଟାମ୍ପରା ଯିବା ପାଇଁ।
ଟାମ୍ପରା।
ଟାମ୍ପରା ଜରେ ପିଲା ନାହିଁ।
5 ମିନିଟ୍ ଯିଏ ରେଡି ହବ ସେ ଯିବ। ତମକୁ ହେଲେ କହିଦେଲି।
ମୁଁ ତ ରେଡ଼ି ହେଇଛି 5 ମିନିଟ୍ସରେ।
ମୁଁ ହେଲେ ରେଡି ହେଇଛି 2 ମିନିଟ୍ରେ।
ଝିଅ, ତମେ ବି ରେଡ଼ି ହେଇ ଆସ। ଝିଅ, ତୁ ତଳକୁ ତ ଫେସ୍ ୱାଶ୍ କରି ଆସ। ପ୍ଲାନ୍ ଅଛି ଯିବା ପାଇଁ, ଦେଖିବା କ'ଣ। 4ଟା ଅଧା ହେଲାଣି, ଏମାନେ ତାପରେ ବାହାରୁଛନ୍ତି। ମୁଁ ତ ରେଡ଼ି ହେଇନି, ମୋତେ ଶାଢ଼ୀ ପିନ୍ଧିବି, ଟାଇମ୍ ଲାଗିବ। ଫଟାଫଟ ଗୋଟେ 10 ମିନିଟ୍ରେ ବାହାରି ପଡ଼ୁଛୁ। ତାପରେ ବାହାରେ ବି ରାତିରେ ଆଜି ଖାଇକିରି ଆସିବାର ପ୍ଲାନ୍ ବି ଅଛି। ବାବାଙ୍କ କହିଲି ଚାଲ ଯିବା ବୋଲି, ମା କୁଆଡ଼େ ବି ଯିବା ତାଙ୍କୁ ନାହିଁ, ମୁଁ ଯିବିନି, ତମେ ସବୁ ଯାଅ ବୁଲାବୁଲି କରି ଆସ। ମୁଁ ବି ତାପରେ ବହୁତ ବର୍ଷ ତଳେ ଯାଇଥିଲି, 8-10 ବର୍ଷ ତଳେ ଯାଇଥିଲି, ମନ ଏକା ନାହିଁ। ପିଲା ମାନେ ଝିଅ ବି ଛୋଟ ଥିଲା, ବାବୁ ତ ବହୁତ ଛୋଟ ଥିଲା, ଏମିତି ଯାଇଥିଲୁ। ସେତେବେଳେ ସିନୁ ବି ବାହାଘର ହେଇନଥିଲା। ମମି ବାବା ସବୁ, ମମି ଯେତେବେଳେ ଭଲ ଥିଲେ ନା, ସବୁ ମିଶିକି ଯାଇଥିଲୁ ଆମେ। ଗଞ୍ଜାମ ମଠ ଯାଇଥିଲୁ, ତାପରେ ଟାମ୍ପରା ଯାଇଥିଲୁ, ମୋର ମନ ଅଛି। ତ ଲାଷ୍ଟ ଟାଇମ୍, ଲାଷ୍ଟ ଇୟର୍ ଆମେ ଯିବୁ ବୋଲି ଭାବିଥିଲୁ, ଲାଷ୍ଟ ଇୟର୍ ଯାଇନଥିଲୁ। ଏବେ ଝିଅ ବି ଅଛି ନା, ତ ଯିବୁ ଭାରି। ଝିଅ ପୁଣି ଆଉ କେତେବେଳେ ଆସିବ କ'ଣ, ତାର ଦେଖା ଦେଇକରି ବୁଲାବୁଲି କରି ଆସିବା। ଏମାନେ ମାତ୍ର ଗାଁକୁ ଆସିଲେ କି କୋଉଠି ଆଇଲେ ସାଙ୍ଗେ ସାଙ୍ଗେ ପଡ଼ିକି ଶୋଇକି ଏକା ରହିବେ। ସେଇଠି ତ କଲେଜ ସ୍କୁଲ ହେଇଗଲା, କଲେଜ କ'ଣ ଶୋଇବାକୁ ଭଲ ମିଳୁନି ପିଲା ଯାଉ ପରା। ତ ଏଇଠିକି ଆଇଲେ ତାଙ୍କ ଶୋଇକି ରହିଗଲି କହି ସେମାନେ ତାକୁ ଝୁକାଡ଼ି ଝୁକାଡ଼ିକି ନିଆ ହେଉଛି। ହଉ, ମୁଁ ଫଟାଫଟ ବାହାରି ପଡ଼ୁଛୁ ଆମେ ସମସ୍ତେ ରେଡ଼ି ହେଇକି, ତାପରେ ମିଶୁଛୁ ଆପଣଙ୍କ ସହିତ। ଠିକ୍ ଅଛି। ସବୁ କାମ ସରିଲାଣି ସନ୍ଧ୍ୟାର। ମା ବାବାଙ୍କ ପାଇଁ ହେଲେ ରୋଷେଇ ହେଲେ କରିଦେଇଛି ମୁଁ, ଡାଲି ଭାତ ବନେଇ ଦେଇଛି।
ଏଇଟା ଅଛି।
ସବୁ କହିଲେ ଭଜା କରନା, ଜଲ୍ଦି କରିବୁ ଆମେ ବୋଲି। ଯେଉଁ ଏବେ ବାସନ ମାଜିବା ପାଇଁ ଆସୁଛନ୍ତି ତାଙ୍କେ, ସକାଳେ ଆସୁଛନ୍ତି, ଖରାବେଳେ ଆଉ ଜଣେ ଆସିଥିଲେ, ଦୁଇ ଜଣ କାମ କରୁଛନ୍ତି। ତ ଏବେ ଆଉ ତାଙ୍କେ ଆସୁଛନ୍ତି ବାସନ ମଜା ମଜି କରିବା ପାଇଁ। ମୁଁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ମୁଁ ଡାଲିଲା ଭାତଟା କରିଦେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଆମ ଲେଡ଼ିସ୍ ମାନଙ୍କର ବହୁତ ହି ପସନ୍ଦ ଥିକ୍ ଥିକ୍ ଆଉ ପୁରା shiny shiny hair, long hair। କାହାକୁ ପସନ୍ଦ ନାହିଁ କହିଲେ? ସମସ୍ତଙ୍କୁ ପସନ୍ଦ। ଆଉ ଆଜିକା ସମୟରେ ଯେଉଁ ରେଟ୍ରେ ପଲ୍ୟୁସନ୍ ହେଲାନି, ହେୟାର ଫଲ୍ଟା ହେବାଟା ସ୍ୱାଭାବିକ। ସମସ୍ତଙ୍କର ପ୍ରାୟ ଆଜିକାଲି ହେୟାର ଫଲ୍ ହଉ। ଆଉ ସାଙ୍ଗମାନେ, ଯେଉଁ ସାଙ୍ଗମାନଙ୍କର ହେୟାର ଫଲ୍ ହେଉଛି, ସେମାନେ ଜାଣିଛନ୍ତି କେତେ ଅକ୍ୱାର୍ଡ଼ ଫିଲ୍ ହୁଏ। କାରଣ ଯେଉଁଠି ସେଇଠି ହେୟାର ଫଲ୍ ହୁଏ, ସୋଫାରେ, ବେଡ଼ରୁମ୍ରେ, କିଚେନ୍ରେ। ଗୋଟେ ଗୋଟେ ଦିନ ଏତେ ମାତ୍ରାରେ ହେୟାର ଫଲ୍ ହୁଏ ଯେ ଲାଗେ ଯେ କ'ଣ ଲାଣ୍ଡି ହେଇଯିବା ନା କ'ଣ। ସାମ୍ପୁ କରି ଆସିବେ, ଦେଖିବେ ଏତେ ସାରା ଚୁଟି ବାଥରୁମ୍ ଭିତରେ ପୁରା ଭର୍ତ୍ତି ହେଇକି ଥିବ। ସୋଫାରେ ବସିଥିବେ, ଉଠିବେ, ଦେଖିବେ ସୋଫା ପଛପଟେ ପୁରା ହେୟାର ଫଲ୍ ହେଇଥିବ। ଶୋଇକି ଉଠିବେ, ପିଲୋରେ ମଧ୍ୟ ହେୟାର ଫଲ୍ ଥିବ। ଆଉ ଅଧିକ ମାତ୍ରାରେ ହେୟାର ଫଲ୍ ହେଲେ କ'ଣ ହୁଏ? ଆମର ହେୟାର ଲାଇନ୍ ସବୁ ପତଳା ହୋଇଯାଏ, ଯାହାଦ୍ୱାରା କି ଆମେ ପର୍ଟିକୁଲାର ଗୋଟେ କିମ୍ବା ଦୁଇଟା ହେୟାର ଷ୍ଟାଇଲ୍ ହିଁ କରିଥାଉ, ଯେମିତିକି ଆମକୁ ସୁଟ୍ କରିବ ବୋଲି। ବେଶୀ ମାନେ ବହୁତ ମୋଟା ଚୁଟି ଥିବ, ସୁନ୍ଦର ଚୁଟି ଥିବ, ମାନେ ବିଭିନ୍ନ ପ୍ରକାର ହେୟାର ଷ୍ଟାଇଲ୍ ଆମେ କରିକି ଷ୍ଟାଇଲ୍ ମାରିକି କୁଆଡ଼େ ଯାଇପାରିବା। ଚୁଟି ଯଦି ପତଳା ହେଇଯାଇଥିବ, ତାହେଲେ ଗୋଟେ ଦୁଇଟା ଏକା ହେୟାର ଷ୍ଟାଇଲ୍ କରିପାରିବା। ଆଉ ଆମେମାନେ ଜାଣିଛେ ମେଥି ଦାନା, ଆମର କିଚେନରେ ସମସ୍ତଙ୍କ ପାଖରେ ମେଥି ଦାନା ଆଭେଲେବଲ୍ ଥାଏ। ସମସ୍ତେ ଆମେ ମେଥିକୁ ୟୁଜ୍ କରୁ ରୋଷେଇ କଲାବେଳେ ପ୍ରାୟ। ଆଉ ମେଥି ଦାନାକୁ ୟୁଜ୍ କରିକିରି ଆମେ ହେୟାର ଫଲ୍କୁ କଣ୍ଟ୍ରୋଲ କରିପାରିବା। ମେଥି ଦାନାକୁ ସୋକ୍ କର, ପେଷ୍ଟ ବନାଅ, ତାକୁ ଲଗାଅ, କିମ୍ବା ପାଉଡ଼ର ବନାଅ, ତାକୁ ଲଗାଅ। ତ ଏଥିପାଇଁ କ'ଣ ହୁଏ ନା, ଆମର ବହୁତ ସାରା ସମୟ ପଳେଇଯାଏ। ଆଉ ଯେଉଁମାନେ ୱାର୍କିଂ ଲେଡ଼ି ହେଇଥିବେ କିମ୍ବା ଛୁଆ ପିଲା ସାନ ସାନ ଥିଲେ ମଧ୍ୟ, ତ ଏସବୁ ଘରୋଇ ଉପକରଣ କରିକିରି ଆମେ ହେୟାରରେ ଆପ୍ଲାଏ କରିବାଟା ବହୁତ ମୁସ୍କିଲ ହେଇଯାଏ। ସେଥିପାଇଁ ଆମେ ଖୋଜିଥାଉ ଯେ କେମିତି ଆମକୁ ଗୋଟେ ଭଲ ପ୍ରଡ଼କ୍ଟ ଏମିତି ମିଳିବ, ସାମ୍ପୁ ହଉ, ତେଲ ହଉ, ଯାହା ବି ହଉ, ଏମିତି ମିଳିଲେ ଆମେ ଫଟାଫଟ ଲଗେଇ ପାରିବା ଆଉ ଆମର ହେୟାର ଫଲ୍କୁ କଣ୍ଟ୍ରୋଲ କରିପାରିବା ବୋଲି। ତ ସାଙ୍ଗମାନେ, ଆଜିକା ସମୟରେ ରୋଜମେରୀକୁ ମଧ୍ୟ ହେୟାର ଫଲ୍ କଣ୍ଟ୍ରୋଲ ଓ ଗ୍ରୋଥର ଏକ୍ସପର୍ଟ ଓ ଅଲ୍ଟରନେଟିଭ୍ ଇନଗ୍ରିଡ଼ିଏଣ୍ଟ ବୋଲି ଆମେ କହିପାରିବା। ରୋଜମେରୀ ମଧ୍ୟ ସେମିତି ଆମେ ଡାଇରେକ୍ଟ ତ ତାକୁ ୟୁଜ୍ କରିବାଟା ବହୁତ କଷ୍ଟକର ହେଇଯାଏ। ତ ସେଥିପାଇଁ ସାଙ୍ଗମାନେ, ମାମା ଆର୍ଥ ଏବେ ଆଣିଛନ୍ତି ମାମା ଆର୍ଥ rosemary anti hair fall shampoo ଆଉ ମାମା ଆର୍ଥର ଆଣ୍ଟି ହେୟାର ଫଲ୍ କଣ୍ଡିସନର, ଯେଉଁଥିରେ ରହିଛି ରୋଜମେରୀ ଓ ମେଥି ଦାନାର ଡବଲ ବେନିଫିଟ୍, ଯାହାଦ୍ୱାରା ଆପଣଙ୍କୁ ଆପଣଙ୍କ ହେୟାର ଫଲ୍ କଣ୍ଟ୍ରୋଲ ଓ ଗ୍ରୋଥ୍ ପାଇଁ ମିଳୁଛି ରେଡିମେଡ୍ ସଲ୍ୟୁସନ୍। ଏହାକୁ ୟୁଜ୍ କରିବା ଦ୍ୱାରା ହେୟାର ଫଲ୍ କଣ୍ଟ୍ରୋଲ ହୁଏ, ହେୟାର ରୁଟ୍ ଷ୍ଟ୍ରଙ୍ଗ ହୁଏ, ତା ସହ ହେୟାର ଗ୍ରୋଥ୍ ମଧ୍ୟ ହୁଏ। ରୋଜମେରୀ ସାମ୍ପୁ ୟୁଜ୍ କରିବା ଦ୍ୱାରା ହେୟାର ଫଲ୍ ପ୍ରାୟ 93% ରିଡ୍ୟୁସ୍ ହୁଏ, ତା ସହ ହେୟାର ରୁଟ୍ ପ୍ରାୟ 94% ଷ୍ଟ୍ରଙ୍ଗ ମଧ୍ୟ ହୋଇଯାଏ। ତ ସାଙ୍ଗମାନେ, ଯେମିତି ମୁଁ କହିଲି, ଇଏ ତ ରହିଲା ମାମା ଆର୍ଥ ରୋଜମେରୀ ଆଣ୍ଟି ହେୟାର ଫଲ୍ ସାମ୍ପୁ ଆଉ ମାମା ଆର୍ଥ ରୋଜମେରୀର ଆଣ୍ଟି ହେୟାର ଫଲ୍ କଣ୍ଡିସନର। ତା ସହିତ ମୁଁ ଆପଣମାନଙ୍କୁ କହିବି ମାମା ଆର୍ଥର ରୋଜମେରୀର ହେୟାର ଗ୍ରୋଥ୍ ଅଏଲ୍। ଯେତେବେଳେ ବି ଆମେ ସାମ୍ପୁ କରିବା, ତା ଆଗରୁ ଏ ଅଏଲ୍ଟିକୁ ୟୁଜ୍ କରିବେ, ତାହେଲେ ଦେଖିବେ ବହୁତ ବଢ଼ିଆ ରିଜଲ୍ଟ ଆପଣମାନଙ୍କୁ ମିଳିବ। ତ ମୁଁ ତ ବହୁତ ମାସ ହେଲା ମାମା ଆର୍ଥର ରୋଜମେରୀ ହେୟାର ଗ୍ରୋଥ୍ ଅଏଲ୍ଟାକୁ ୟୁଜ୍ କରୁଛି। ତ ସାଙ୍ଗମାନେ, ଆପଣମାନେ ମଧ୍ୟ ଯଦି ଏ ହେୟାର ଅଏଲ୍ଟି ପସନ୍ଦ, ତାହେଲେ ଆପଣମାନେ ମଧ୍ୟ ୟୁଜ୍ କରନ୍ତୁ। ସାମ୍ପୁ କରିବାର ଜଷ୍ଟ 2 ଘଣ୍ଟା 3 ଘଣ୍ଟା ଆଗରୁ, ନହେଲେ ଓଭରନାଇଟ୍ ମଧ୍ୟ ଆପଣ ମାମା ଆର୍ଥ ରୋଜମେରୀ ହେୟାର ଅଏଲ୍କୁ ଆପଣମାନେ ୟୁଜ୍ କରିପାରିବେ। ତା ସହିତ ଦେଖନ୍ତୁ, ଏଇ ଗୋଟେ ଆପ୍ଲିକେଟର ବି ଦେଇଛି, ଆହୁରି ହେୟାରରେ ଲଗେଇବାକୁ ଇଜି ହେବ ବୋଲି। ତ ଦେଖନ୍ତୁ, ବହୁତ ଆଉ ଏ ଅଏଲ୍ଟି ନା ବହୁତ ଲାଇଟ୍ ୱେଟ୍ ମଧ୍ୟ, ବିଲକୁଲ ବି ଚିପ୍ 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 ଲାଗିବନି। ଆପଣ ଆରାମସେ ଚମ୍ପି କରିକିରି ବହୁତ ସମୟ ଯାଏଁ ରଖିପାରିବେ। ଆଉ କେମିତି ଲଗେଇବେ, ମୁଁ ଆକୁ ୟୁଜ୍ଟା କହିଦେଉଛି। ଦୁଇ ଭାଗ କରିଦେବେ ଆପଣଙ୍କର ହେୟାରକୁ, ତାପରେ ରୁଟ୍ରୁ ପୁରା ଲଗେଇବେ ଅଏଲ୍ଟିକୁ। ତ ଏ ଆପ୍ଲିକେଟର ସାହାଯ୍ୟରେ ନା ଆହୁରି ଇଜି ହେଇଯିବ ଆପଣମାନଙ୍କ ସ୍କାଲ୍ପରେ ପୁରା ଅଏଲ୍ଟି ଭେଦିବା ପାଇଁ। ତ ସେମିତି ମୁଁ ଯେମିତି ଲଗାଉଛି, ସ୍କାଲ୍ପରୁ ପୁରା ନେଇକିରି ପୁରା ମୂଳରୁ ଅଗ ଯାଏଁ ଅଏଲ୍ଟିକୁ ଭଲ ଭାବରେ ଲଗେଇଦେବେ। ତାପରେ ଯାହାର ବେଶୀ ଲଙ୍ଗ ହେୟାର ଥିବ, ଯେମିତିକି ମୋର ଲଙ୍ଗ ହେୟାର, ତାହେଲେ ଆପଣମାନେ ଏମିତି ହାତରେ ପାପୁଲିରେ ଅଏଲ୍ କାଢ଼ିକିରି ପୁରା ହେୟାରରେ ଲଗେଇ ପାରିବେ। ଯେତେବେଳେ ବି ଆପଣ ହେୟାର ଅଏଲ୍ କରିବେ, ମୂଳରୁ ପୁରା ଅଗ ଯାଏଁ ଭଲସେ ତାକୁ ଲଗେଇବେ। ଲଗେଇକିରି ଟାଇଟ୍ରେ ବାନ୍ଧିକି ରଖିଦେବେ କିଛି ସମୟ, କିଛି ଘଣ୍ଟା ହଉ କି ସମୟ ହଉ, ନହେଲେ ଓଭର ନାଇଟ୍ ହଉ, ଯେମିତି କହିଲି। ତାପରେ ଆପଣମାନେ ସାମ୍ପୁ କରିବେ। ଆଉ ସାମ୍ପୁ କରିବେ ତ ମୁଁ ଯେମିତି କହିଥିଲି, ମାମା ଆର୍ଥର ରୋଜମେରୀ ହେୟାର ଫଲ୍ ସାମ୍ପୁ। ତ ମାମା ଆର୍ଥ ରୋଜମେରୀ ହେୟାର ଫଲ୍ ସାମ୍ପୁଟା ଏ ଟାଇପ୍ର ଆସୁଛି, ଦେଖନ୍ତୁ। ତ ମାମା ଆର୍ଥର ରୋଜମେରୀ ଆଣ୍ଟି ହେୟାର ଫଲ୍ ସାମ୍ପୁକୁ ଆପଣମାନେ ଯେତିକି ପରିମାଣରେ ଆପଣଙ୍କୁ ଆବଶ୍ୟକ, ସେତିକି ପରିମାଣରେ ନେଇଯିବେ। ଭଲ ଭାବରେ ଫୋମିଂ କରିକି ସାମ୍ପୁ କରିଦେବେ। ଆମେ ଯେମିତି ନର୍ମାଲି ସାମ୍ପୁ କରୁ, ସେମିତି କରିଦେବେ। ତାପରେ ଭଲ ଭାବରେ ଆପଣ ହେୟାରକୁ ଧୋଇଲା ପରେ କଣ୍ଡିସନର ନେବେ। ମାମା ଆର୍ଥର ରୋଜମେରୀ ଆଣ୍ଟି ହେୟାର ଫଲ୍ କଣ୍ଡିସନର ଆପଣମାନେ ୟୁଜ୍ କରିକିରି କିଛି ସମୟ ରଖିବେ, 5 ମିନିଟ୍ ଖଣ୍ଡେ। ତାପରେ ଆପଣମାନେ ହେୟାରକୁ ଭଲ ଭାବରେ ଧୋଇଦେବେ। ତ ସାଙ୍ଗମାନେ, ମାମା ଆର୍ଥର ରୋଜମେରୀ ଆଣ୍ଟି ହେୟାର ଫଲ୍ ସାମ୍ପୁରେ ରହିଛି ରୋଜମେରୀ ଲିଫ୍ ଅଏଲ୍, ମେଥି ସିଡ୍ ଅଏଲ୍ ଆଉ ଅନ୍ୟାନ୍ୟ ବହୁତ କିଛି ନ୍ୟାଚୁରାଲ ପ୍ରଡ଼କ୍ଟ। ତ ସାଙ୍ଗମାନେ, ଆପଣମାନେ ଏଇ ସାମ୍ପୁଟିକୁ ୟୁଜ୍ କଲେ ହେୟାର ଲସ୍ ରିଡ୍ୟୁସ୍ ହୁଏ ଓ ହେୟାର ବ୍ରେକେଜ୍ ହୁଏ ନାହିଁ, ହେୟାର ଜେଣ୍ଟଲି କ୍ଲିନ୍ସ ହୁଏ। ତ ସାଙ୍ଗମାନେ, ମାମା ଆର୍ଥ ହେଉଛି ଗୋଟେ ଇଣ୍ଡିଆନ୍ ବ୍ରାଣ୍ଡ ଆଉ ମାମା ଆର୍ଥର ସବୁ ପ୍ରଡ଼କ୍ଟ ହେଉଛି ମେଡ୍ ସେଫ୍ ସାର୍ଟିଫାଇଡ୍। ମାମା ଆର୍ଥର ସବୁ ପ୍ରଡ଼କ୍ଟରେ ରହିଛି ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ଆଉ ଏସବୁ ପ୍ରଡ଼କ୍ଟ କେମିକାଲ ଓ ଟକ୍ସିନ୍ ଫ୍ରି ମଧ୍ୟ। ମାମା ଆର୍ଥର ଏଇ ପ୍ରଡ଼କ୍ଟ ସବୁକୁ ଆପଣ ମାମା ଆର୍ଥର ୱେବସାଇଟ୍, ମାମା ଆର୍ଥ ଆପ୍, ପର୍ପଲ୍, ଆମାଜନ, ଫ୍ଲିପକାର୍ଟ, ନାଇକାରୁ ଅର୍ଡ଼ର କରିପାରିବେ। ମାମା ଆର୍ଥର ଆପ୍ ୟୁଜ୍ କରି ଅର୍ଡ଼ର କଲେ ପ୍ରଡ଼କ୍ଟ ଲଞ୍ଚରେ ଅର୍ଲି ଆକ୍ସେସ୍ ଓ ଡିସକାଉଣ୍ଟ ମଧ୍ୟ ପାଇପାରିବେ। ସାଙ୍ଗମାନେ, ସବୁଠୁ ଭଲ କଥା କ'ଣ ଜାଣିଛନ୍ତି? ସବୁଠୁ ଭଲ କଥା ହେଲା ଯେ ଯଦି ଆପଣମାନେ ମୋର କୁପନ୍ କୋଡ଼୍ ROV2024 use କରି ମାମା ଆର୍ଥର ପ୍ରଡ଼କ୍ଟ ଅର୍ଡ଼ର କରନ୍ତି, ତାହେଲେ ଏକ୍ସଟ୍ରା 20% ଡିସକାଉଣ୍ଟ ମଧ୍ୟ ପାଇପାରିବେ। ଆଉ ହଁ ସାଙ୍ଗମାନେ, ମାମା ଆର୍ଥର ଏ ସବୁ ପ୍ରଡ଼କ୍ଟର ଆପଣ ଅଫଲାଇନ୍ ସପିଂ ମଧ୍ୟ କରିପାରିବେ। ଆପଣଙ୍କ ଲୋକାଲିଟିରେ ଆଜିକା ସମୟରେ ମାମା ଆର୍ଥ ପ୍ରଡ଼କ୍ଟ ସବୁ ମିଳୁଛି। ତାହେଲେ ଡେରି କାହିଁକି ସାଙ୍ଗମାନେ? ଜଲ୍ଦି ଜଲ୍ଦି ଯାଆନ୍ତୁ, ମାମା ଆର୍ଥର ଏଇ ଆଣ୍ଟି ହେୟାର ଫଲ୍ ସାମ୍ପୁ ଓ ଆଣ୍ଟି ହେୟାର ଫଲ୍ କଣ୍ଡିସନରକୁ ଅର୍ଡ଼ର କରନ୍ତୁ, ୟୁଜ୍ କରନ୍ତୁ ଏବଂ ଆପଣଙ୍କ ହେୟାର ଫଲ୍କୁ ରିଡ୍ୟୁସ୍ କରନ୍ତୁ, ନ୍ୟୁ ହେୟାର ଗ୍ରୋଥ୍ କରାନ୍ତୁ ଆଉ ଆପଣଙ୍କ ମନ ଚାହା ହେୟାର ଷ୍ଟାଇଲ୍ ବନାନ୍ତୁ ଓ ନିଜର ସୋସିଆଲ କନଫିଡେନ୍ସ ବଢ଼ାନ୍ତୁ ଆଉ ହେୟାର ଫଲ୍କୁ ବାଏ ବାଏ କରନ୍ତୁ। Bye bye, lots of love. ତ ବାହାରିଲୁ ସାଙ୍ଗମାନେ। ଅଧଘଣ୍ଟା ଲାଗିବ କି ନା 40 ମିନିଟ୍? 5ଟା ହେଇଗଲାଣି ପରା। କେତେ କମିଲାଣି? 5ଟା 3 ହେଲା ସମାନ କୁଆଡ଼େ 5ଟା, 5:30 ଏମିତି। ଏପଟେ ପଳେଇ ଜାଗା ନାହିଁ କି? ରାସ୍ତା ନାହିଁ? ଏଇଟା ଡେଡ୍ ଏଣ୍ଡଟା। ଏତେ ବର୍ଷ ହେଲା ବାହାରିଲିଣି ମୁଁ ଆମ ଗାଁର।
ଜାଣିନ।
ମୁଁ ସେ ଆସିଲେ ଘର ଭିତରଟା ଜାଣିଛି। ଆଗରେ କ'ଣ ଅଛି, ପଛରେ କ'ଣ ଅଛି। ଯାଇ ମନ୍ଦିରକୁ ଯାଇଛି। ଶିବ ମନ୍ଦିର ଅଛନ୍ତି ଆମ ଗାଁରେ, ରାଧାକୃଷ୍ଣ ମନ୍ଦିର ବି ଅଛନ୍ତି। ରାଧାକୃଷ୍ଣ ମନ୍ଦିର ତ ଆଗରେ ଏକା ଦେଖୁଥିବେ ସାଇଡ଼୍। ହେଲା ଝିଅ ବାବୁ। ଝିଅ, ତୋର ମନ ଅଛି ଆମେ ଟାମ୍ପରା ଯାଇଥିଲେ ଯୋଉ? ନାଇଁ ନା?
ବାପାର ଏଇଟା ଗାଁ ନା, ତ ସାଙ୍ଗ ଭାବିଙ୍କର ଗୋଟେ ପୁରୁଣା ସାଙ୍ଗ ମିଶିଗଲେ, କ୍ଲାସମେଟ୍ ତାଙ୍କର। ବାବୁ କହୁଛି, "You are so lucky, classmate ସାଙ୍ଗରେ ଏତେ ଏଜ୍ ପରେ ମୋତେ ମିଶି ପାରୁଛୁ" ବୋଲି। ବାପାର ଗାଁ ନା, ସମସ୍ତେ ଏଇଠି ଗାଁରେ ପଢୁଥିଲେ।
ହଁ।
Or else you'll not stop beeping.
Okay, seat belt ପିନ୍ଧିବା ପଡ଼ିବ ତମକୁ।
Yeah.
ଏଇଟା ଆମ ଗାଁର ଛକଟା। ପିନ୍ଧି ପକ, ସେଟା ବୋବେଇବ ନହେଲେ।
ହଁ।
ବୋଇଲେ କିସ ତମେ ହେଲେ ବଡ଼ ମେଡୁଟା, ସେ ବୋବଉଛି, ତମେ ହେଲେ ମେଡୁ ଦେଖ।
Not intentionally.
ଗାଁ ସରିଗଲା, ଗାଁ ସରିଗଲା ସାଙ୍ଗମାନେ।
That was no.
ଏବେ ସବୁ ଖୋଲା ଜାଗା ଆସିଲା। ମତେ ଏମିତି ଗାଁ ମନେ ନା ଖୋଲାରେ ଏମିତି ପୁରା ଡ୍ରାଇଭ୍ କରୁଥିବ ଭଲ। କୋଉଠି ଗାଡ଼ି ରଖୁନା, ଖାଲି ଡ୍ରାଇଭ୍ କରୁ। ଆମ ଗାଁକୁ ତାରାତାରିଣୀ ପାହାଡ଼ ପାଖ, ସେଥିପାଇଁ ଆମର ବାହାଘର ମଧ୍ୟ ତାରାତାରିଣୀରେ ହେଇଥିଲା।
ପୁରା
ଆମ ଶାଶୁ ଶ୍ୱଶୁରଙ୍କର ବାହାଘର ମଧ୍ୟ ତାରାତାରିଣୀରେ ହେଇଥିଲା ଆଉ ଆମ ବାହାଘର ତାରାତାରିଣୀରେ ହେଇଥିଲା। ଏବେ ଅଧଘଣ୍ଟା ଲାଗିବ ନା 40 ମିନିଟ୍?
10 minutes.
10 minutes only ଟାମ୍ପରା? ହଁ।
ହଁ, 20 ମିନିଟ୍ସ ଲାଗିବ।
ଓନ୍ଲି? ମତେ 40 ମିନିଟ୍ କହିଲୁ।
ସେପଟେ ଗଲେ ଗାଁ ଯା ଭିତରେ।
କାହିଁ ଗାଁ ଭିତରେ ଯିବ କି?
ହାଇୱେରେ ଯିବ, ହାଇୱେ ସରୁ to Berhampur water is going from this river. We have a river.
Rushikulya ନଦୀ। ଏ ଆମର ଗାଁ ଘରକୁ ଗଲେ ପଳେଇଛି ପାଣି। ବୋର ପାଣି ନା ପାଇପ୍ ପାଣି?
ବୋର ପାଣି।
ଆମ ନିଜର ହେଲେ ବୋର ଅଛି ଆମ ଶାଶୁ ଘରେ। ଏବେ ଯୋଉ ଗଭର୍ଣ୍ଣମେଣ୍ଟ ବୋର ବୋଧେ ନାଇଁ କି ସେଟାକ? ଗଭର୍ଣ୍ଣମେଣ୍ଟ ବୋର ପାଣି ଏବେ ଆସେ। ଏବେ ଯୋଉ ନୂଆରେ ଗୋଟେ ପାଇପ୍ ପକେଇଛନ୍ତି ତ ବାବା, ମୁଁ ମା ପଚାରୁଥିଲି, ଏଇଟା କି ପାଇପ୍ଟା ମା? ନା ଗାଁରେ pipe Drinking water ପାଇଁ ବୋର।
Drinking water.
ଆମର ନିଜର ମଧ୍ୟ ଅଛି, ଆମର ପାଣି ପାଇଁ କିଛି ପ୍ରୋବ୍ଲେମ୍ ନାହିଁ ଶାଶୁ ଘରେ।
ଆମ ଏରିଆରେ ସବୁ 20 30 ଫୁଟ, 40 ଫୁଟରେ ପାଣି ପଡିଯାଉଛି।
ବେଙ୍ଗଲୋର 2 ଦିନ ଲାଗୁଛି ପାଣି ଖୋଳିବା ପାଇଁ। ସେଥିରେ ପାଣି ହେଲେ 1200 ଫୁଟ, 1000 ଫୁଟ, ସେଥିରେ ମଧ୍ୟ କିଛି ସିଓର ନାହିଁ।
1200 ଫୁଟ,
ଆଉ ଯାହାର ସିଓର ହେଲେ ମଧ୍ୟ ବର୍ଷେ 2 ବର୍ଷ ପରେ ଡ୍ରାଏ ହେଇଯାଉଛି।
400 ଫୁଟରେ
ହେଲା ବେଙ୍ଗଲୋର ପାଣି। ଏଇ ପାହାଡ଼ ସାକ୍ଷୀ, ଏଇ ଝରଣା ସାକ୍ଷୀ।
ଏଠି ଝରଣା ନାହିଁ, ପାହାଡ଼ ଅଛି।
ଏଇ ଗାଁ ସାକ୍ଷୀ, ଏଇ ପାଇପ୍ ଲାଇନ୍ ସାକ୍ଷୀ।
ବିଲପଦର ସାକ୍ଷୀ।
ବିଲ ପଦର ସାକ୍ଷୀ, ସମସ୍ତେ ସାକ୍ଷୀ ରହିଲା। ହନୁ ମାଙ୍କଡ଼ ବି ସାକ୍ଷୀ। ବାତି ମାଙ୍କଡ଼ ଏଇଟା।
ହନୁମାନ।
ଲଙ୍ଗୁର, लंगूर को मिला अंगूर।
ନାଇଁ କି?
लंगूर, लंगूर को मिला अंगूर। ବାବା, କି ସୁନ୍ଦର ମନ୍ଦିରଟା ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ହେଇଛି ମନ୍ଦିର।
ଆମ ଗାଁଟା ଗୋଟେ ପଚାରୁଛନ୍ତି ନା, ଏଇ ମନ୍ଦିରଟା ଚିହ୍ନିଲେ କହିଦେବେ।
ଏ ମନ୍ଦିରଟାକୁ ଦେଖନ୍ତୁ ଆଉ କୁହନ୍ତୁ ଏଇଟା କୋଉ ଗାଁ। ମୁଁ ଆଉ କେତେ ବର୍ଷ ଆଇଲେ ଗାଁ ସବୁ ଚିହ୍ନି କେଜାଣି, ମୁଁ ବିଲକୁଲ ଚିହ୍ନି ପାରୁନି। ଯେତେ ଥର ଆସୁଛି ମତେ ଲାଗୁଛି ନୂଆରେ ଏକା ମୁଁ
ଏଇଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ହେଇଛି।
ହେଇଛି, ବଢ଼ିଆ ରୋଡ ହେଇଛି।
ଏଡ଼େ ସବୁ ଗୋଟ ଅଛନ୍ତି।
ଧରିବ ଗୋଟେ?
ନା, ଥାଉ।
ତାହେଲେ ସାନ ଗୋଟେ।
ନା, ଥାଉ, ଥାଉ।
ଧରୁ।
ନା, ଥାଉ, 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 ଆଇଲେ ଧରି ହିଲୁ।
ଛତ୍ରପୁର ଷ୍ଟେସନ ପାଖରେ ହେଲୁ ଆମେ ଏବେ। ତ କୋଉ କୋଉ ସାଙ୍ଗମାନଙ୍କର ଘର ଛତ୍ରପୁର ନିଶ୍ଚୟ କମେଣ୍ଟ କରି। ଆସିଗଲି ଆମେ ଛତ୍ରପୁର।
ଆମେ ଯାଉଛୁ ଟାମ୍ପରା।
ଆମେ ଟାମ୍ପରା ଛତ୍ରପୁର ହେଇଗଲୁ।
ବିଶ୍ୱବିଲାସ।
ଜଲ୍ଦି ଜଲ୍ଦି ଆସନ୍ତୁ, ଦେଖା କରିବା ଟାମ୍ପରାରେ। ଏଇଟା ଛତ୍ରପୁର।
ଏଇଟା ମହାବଳୀ ହନୁମାନ ମନ୍ଦିର।
ଛତ୍ରପୁର। ଜେଜେ କର ପିଲାନି, ଜେଜେ କର। ତ ଆସିଲା ସାଙ୍ଗମାନେ ଟାମ୍ପରା।
ଲେକ୍।
ଲେକ୍, ଟାମ୍ପରା ଲେକ୍ 500।
ଟାମ୍ପରା ଲେକ୍ 500 ମିଟର। ପୁରା ଗ୍ରିନରୀ ନାଇଁ? 20-25 ମିନିଟ୍ରେ ପଳେଇ ଆଇଲେ। ଆର ବର୍ଷଟା ଭାବୁଥିଲା I I ବୋଲି, I ହଉନଥିଲା। ହେଲା।
ମ୍ୟାଙ୍ଗୋ। ଟିସୁ ଦେଖେ ମ୍ୟାଙ୍ଗୋ।
A mango tree?
ହଁ, ମ୍ୟାଙ୍ଗୋ।
ମୋର ବି mango ମୋ mango tree
ଯେ କେତେ ମ୍ୟାଙ୍ଗୋ ଅଛି ଦେଖ।
ସେ ଗଛ ଦେଖ କେତେ
My mango tree will grow like this. Then we shall plant it.
Come.
ଦେଖିଲେ। ଜଣ ପାଇଁ କିଛି ନାହିଁ ବୋଟ୍ ସେମିତି?
ବଡ଼ ବୋଟରେ ଯାଇପାରିବେ।
ବଡ଼ ବୋଟ୍ ଆଉ କିଛି ଚାରି ଜଣ ପାଇଁ ନାହିଁ, ଫ୍ୟାମିଲି ଏମିତି?
ପାଇଁ ଅଛି, ବାନାନା ରାଇଡ୍ ଯାଇପାରିବେ, ସେଇଟା ପାଣି ପଡ଼ିବ।
ହଁ।
ଓହୋ, ସେଇଟା ମା ଡର ଲାଗୁଛି।
Banana boat.
ପାଣି ପଡ଼ିବ ମାନେ ଓଦା ହେଇଯିବ।
ଓଦା, ହଁ। ତ ବୋଟ୍ରେ ବସିକି ଟିକେ ପାଣିରେ ଯାଇକିରି ଏନ୍ଜୟ କରି ଆସିବୁ ଆଉ ହେଲା। ଜଣ ଜଣକୁ 100 ଟଙ୍କା ଲେଖେ ଆଉ ସେଇଟା।
ଏଇଟା କି? ଏ ଦି ଜଣ ଯୋଉ ବସିଛନ୍ତି ସେଟା କଣ? ତିନି ଜଣ ବସିପାରିବେ?
ତିନି ଜଣଙ୍କୁ 500। ଯିବ କି ତମେ ତିନି ଜଣ? ମୁଁ ଯିବି ନାଇଲୋ ମା, ମୁଁ ଓଦା ହେଇଯିବି।
ଯିବନି? ନା।
ମୁଁ ଓଦା ହେଇଯିବି।
ଏଇଟା କରିଦବା କି?
ଚାରି ଜଣ ହବନି ନା, ସେ ତିନି ଜଣ ଚାରି ଜଣ ହବନି ନା, ତିନି ଜଣ।
ସେଟା?
ସେ କ'ଣ ଭଲ ଲାଗିବ କି?
ମମି ଛାଡ଼ିକି ଭଲ ଲାଗିବ। ଯାଇଥିବ ଆସ, ଏଇ ଦେଖିକି ଆସିବ କି ସିଲି।
ଚାଲ। ହଁ, ତୁମେ ଚାଲ, ତୁମେ ଯାଅ, ମୁଁ ନେଇକି ଯିବି।
ଧରି ଧରି ଯା, ଖସିବାକୁ।
ଯା ଝିଅ ଯା।
ଧର। ଏ ସାଇଡ୍ ଧରି ଯା।
ଏମିତି ଧରିଦେ ଏଇଟା।
No belt only. You have to hold on.
ହଁ। ହଁ, that's what. They're not professionals.
Mama, ସେଇଟା ବେଲ୍ଟ ନାହିଁ, ଖାଲି ଧରିବା। ମୁଁ ଜଚକି ଯିବିନି।
ନାଇଁ, ଡର ଲାଗୁଛି ସେଇଟା, ସେଥିପାଇଁ ବୋଟ୍ରେ ଆଜି ସେଫ୍ ଭଲ, ଫ୍ୟାମିଲି ପୁରା ବସିପାରିବା।
ଆସ।
ଚାରି ଜଣ ଥିଲେ ହଁ।
ସାଙ୍ଗମାନେ, ହଲୁଛୁ ଆମେ ଏଇଠି ଏଇ।
ଡରରେ ସେଫ୍ଟି ବି ଦେଇନାହାନ୍ତି ଧରିବା ପାଇଁ।
ଲାଇଫ୍ ଜ୍ୟାକେଟ୍ ତ ପିନ୍ଧିଛି। ଓଦା ହେଇଯିବ ସେଇଟା।
ଠିକ୍ ଅଛି, ଏଇଟା
पकड़ के बैठना हो।
Sir, go go.
ତ ବସି ପଡ଼ିଲୁ ବୋଟ୍ରେ, ଏବେ ଲେକ୍ର ଭ୍ୟୁ ନେବା। ଆଉ ଆଇସ୍କ୍ରିମ୍ ଆଣିଲା, ଏବେ ଯାଇଥିଲା ଆଇସ୍କ୍ରିମ୍ ଧରିକି ଆସିଲୁ। କାଟିଦିଅ ଏଠି। ଚକୋବାର। ପାଣି ଯାକ ଘାଣ୍ଟି ହଉ ତ ସିନା ସ୍ମେଲ୍ ହେଉଛି।
ହୁଁ, ପାଣି କମ୍ ହେଇଯାଇଛି ତ।
ହଁ, ପାଣି କମ୍ ହେଇଯାଇଛି।
ସେ ପର୍ଯ୍ୟନ୍ତ ପାଣି ରହିବା କଥା।
ହଁ।
ଜଷ୍ଟ ଆଉ ଟିକେ।
କେତେ ଟାଇମ୍ ହେଲା ଏବେ? 6ଟା 5 ହେଲା। 20 ମିନିଟ୍ ଲାଗିବ ତ ବୁଲିଲେ।
6ଟା 10 ହେଲା ନା?
6ଟା 5। ଚାଲିଲୁ, ବୁଲିକି ଆସୁ।
I time out.